ବ୍ଲକ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ବଦଳି ଆଦେଶ ଘଟଣା ହସ୍ତଗତ ସୂଚନା ଅଧିକାର ତଥ୍ୟ ବିଭ୍ରାନ୍ତିକର। ଡେପୁଟେସନ ଦର୍ଶାଇ ଅଧିକାରୀ ମହିଳା ଯନ୍ତ୍ରୀକୁ ଘଣ୍ଟ ଘୋଡ଼ାଉଥିବା ସନ୍ଦେହ। କେଉଁ ରାଜନେତାଙ୍କ ଓ ଅଧିକାରୀଙ୍କ ଛତ୍ରଛାୟା ତଳେ ପାୱାରଫୁଲ୍ ଜେଇ ଶିଲାରାଣୀ ସାହୁ? ଜିଲ୍ଲାପାଳଙ୍କ ବଦଳି ଆଦେଶକୁ ମାନୁନାହାନ୍ତି ବ୍ଲକ ଅଧିକାରୀ। କେମିତି ଚାଲିଛି ପ୍ରଶାସନିକ ବ୍ୟବସ୍ଥା? ଗଣମାଧ୍ୟମରେ ଖବର ପ୍ରସାରଣ ହେଇ ଆସୁଥିଲେ ମଧ୍ୟ ଆଖିରେ କଳାପଟି ଭିଡ଼ି ଚୁପ୍ ବସି ରହିଥିବା ପିଡି ଡିଆରଡିଏ ଓ ଜିଲ୍ଲାପାଳ ସାଧାରଣ ଚର୍ଚ୍ଚା ଓ ଆଲୋଚନାର ବିଷୟ ପାଲଟିଛି। କେଉଁ ରାଜନେତାଙ୍କ ଚାପରେ ଚାପା ଜିଲ୍ଲା ପ୍ରଶାସନ, ଉଠିଛି ପ୍ରଶ୍ନ। ହିନ୍ଦୋଳ ବ୍ଲକରେ 30% ପିସିରେ ଯେଉଁ ଚର୍ଚ୍ଚା ଓ ଆଲୋଚନା ଛକ ବଜାର ଚା ଖଟିରେ ଚାଲି ଆସିଛି କି ସେଇ ମୋହ ତୁଟି ପାରୁନି ଜେଇ ଶିଲାରାଣୀ ସାହୁଙ୍କୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ନା କରୁଛନ୍ତି ତଦନ୍ତ, ନା ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଚୁପ୍ ବସିବା ନେଇ ନାନା ପ୍ରଶ୍ନ ଉଠିଛି। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର 5 ଜଣ କନିଷ୍ଠ ଯନ୍ତ୍ରୀ ଓ ଜଣେ ସହକାରୀ ଯନ୍ତ୍ରୀକୁ ଅନ୍ୟତ୍ର ବଦଳି ପାଇଁ ଢେଙ୍କାନାଳ ଜିଲ୍ଲାପାଳ ପତ୍ର ସଂଖ୍ୟା 4036/3/10/2024 ତାରିଖ ଦିନ ହିନ୍ଦୋଳ ବ୍ଲକ କର୍ତ୍ତୃପକ୍ଷ ତରବରିଆ ଭାବେ 4 ଜଣ କନିଷ୍ଠ ଯନ୍ତ୍ରୀ ଓ ଜଣେ ସହକାରୀ ଯନ୍ତ୍ରୀକୁ ରିଲିଫ୍ କରିଦେଇ ନିଜ କାମ ସାରିଦେଇଥିବା ଭାବୁଥିଲେ ହେଁ ଜଣେ ମହିଳା କନିଷ୍ଠ ଯନ୍ତ୍ରୀକୁ ଅଟକାଇ ସନ୍ଦେହକୁ ଦ୍ୱିଗୁଣିତ କରିଛନ୍ତି। ଅନ୍ୟମାନଙ୍କ ଭଳି ମହିଳା ଯନ୍ତ୍ରୀ ଜଣକ ବଦଳି ନ ହେବାରୁ କେତେକ ପଞ୍ଚାୟତ ପ୍ରତିନିଧି, ଜନସାଧାରଣ ଏନେଇ ଆଲୋଚନା ଓ ପର୍ଯ୍ୟାଲୋଚନା କରୁଥିବା ଶୁଣାଯାଇଥିଲା। ଏ ସମ୍ପର୍କରେ ସବିଶେଷ ତଥ୍ୟ ହାସଲ ପାଇଁ ବିଗତ 24 ତାରିଖରେ ସୂଚନା ଅଧିକାର ଆଇନ ବଳରେ ଆମ ପ୍ରତିନିଧି ଆବେଦନ କରିଥିଲେ। ତେବେ ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ପ୍ରଦାନ କରିବାରେ ବିଳମ୍ବ ଘଟିବାରୁ ଖବର ପ୍ରସାରଣ ପରେ ବ୍ଲକ ଜନସୂଚନା ଅଧିକାରୀ ଇମେଲ୍ ବଦଳରେ ହ୍ୱାଟ୍ସଆପ୍ ଜରିଆରେ ବିଗତ 18/3/2025 ତାରିଖ ଦର୍ଶାଇ ଏ ସମ୍ପର୍କିତ ତଥ୍ୟ ପ୍ରଦାନ କରିଥିଲେ, ଯେଉଁ ତଥ୍ୟ ବିଭ୍ରାନ୍ତିକର ଓ କଳ୍ପକଳ୍ପିତ ମନେ ହେଉଛି। ତଥ୍ୟରେ ଆଶା କରାଯାଉଥିବା ପ୍ରଶ୍ନର କୌଣସି ତଥ୍ୟ ନଥିରେ ଉପଲବ୍ଧ ନଥିବା ସ୍ପଷ୍ଟ ଉଲ୍ଲେଖ ରହିଥିବା ବେଳେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ବିଗତ 5 ନଭେମ୍ବର 2021 ତାରିଖରେ କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ଏଠାକୁ ଡେପୁଟେସନରେ ଆସି ଯୋଗ ଦେଇଥିବା ଦର୍ଶାଯାଇଛି। ପୁନଶ୍ଚ 1 ଫେବୃଆରୀ 2024 ତାରିଖରେ ଏଠାରେ ନିୟମିତ ପଦବୀରେ ଯୋଗଦାନ କରିଥିବା ଉଲ୍ଲେଖ ରହିଛି। ଏଥିରୁ ମହିଳା ଯନ୍ତ୍ରୀ ଜଣକ କେଉଁ ସରକାରୀ ଚିଠି ଓ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଠାକୁ ଡେପୁଟେସନରେ ଆସିଲେ ପ୍ରଶ୍ନ ସାପେକ୍ଷ। ଏତଦ୍ ବ୍ୟତୀତ ଯନ୍ତ୍ରୀ ଜଣକ ଯେଉଁ ପଞ୍ଚାୟତ ପାଇଁ ଦାୟିତ୍ୱ ନିର୍ବାହ କରିଥିଲେ, ସମ୍ପୂର୍ଣ୍ଣ ସରକାରୀ ଭାବେ ଥିଲେ। ଏଥିରୁ ଜିଲ୍ଲାପାଳଙ୍କ ବଦଳି ଆଦେଶ ତାରିଖକୁ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହି କାର୍ଯ୍ୟ କରି ଆସୁଥିବାରୁ ସେ ମଧ୍ୟ ବଦଳି ଆଦେଶ ପରିସର ମଧ୍ୟରେ ରହିଛନ୍ତି। ତାଙ୍କୁ ଘଣ୍ଟ ଘୋଡ଼ାଇବା ପଛରେ ସ୍ଥାନୀୟ ରାଜନୈତିକ ହାତର ଚାପ ବେଶୀ କାମ କରୁଛି ନା ବ୍ଲକ କର୍ତ୍ତୃପକ୍ଷଙ୍କ ଇଚ୍ଛାରେ ସେ ଏଠାରେ ଗାଦି ଛାଡ଼ିବାକୁ ରାଜି ହେଉନାହାନ୍ତି, ସାଧାରଣରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଓଡ଼ିଶା ପ୍ରଶାସନିକ ସେବାର କାର୍ଯ୍ୟରତ ଜନୈକ ବରିଷ୍ଠ ଅଧିକାରୀଙ୍କ ସହ ଆମ ପ୍ରତିନିଧି ପରାମର୍ଶ କରିବାରେ ସେ ଯେବେଠାରୁ ଡେପୁଟେସନରେ କାର୍ଯ୍ୟ ଆରମ୍ଭ କଲେ, ସେବେଠାରୁ ସରକାରୀ ସ୍ତରରେ କାର୍ଯ୍ୟରେ ଯୋଗଦାନ କଲେ ବୋଲି ଧରି ନିଆଯିବା ନେଇ ସ୍ପଷ୍ଟ କରିଥିଲେ। ଏହି ଘଟଣାରୁ ପରଦା ହଟାଇବା ପାଇଁ ଢେଙ୍କାନାଳ ଜିଲ୍ଲାପାଳ ଓ ପିଡି ଡିଆରଡିଏ ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ, ବରିଷ୍ଠ ଜନସାଧାରଣ ଦାବି କରିଛନ୍ତି। ଏହି ଘଟଣାକୁ ଚାପିବା ପାଇଁ ରାଜନୈତିକ ଫନ୍ଦି ଫିଗର ଚଲେଇ ଜେଇ ଶିଲାରାଣୀ ସାହୁଙ୍କୁ ପୁଣି ହିନ୍ଦୋଳ ବ୍ଲକରେ ଗାଦି ମାଡ଼ି ବସିବା ପାଇଁ ନୂଆ ମସୁଧା ଚଳାଉଛନ୍ତି ନା ବ୍ଲକ କର୍ତ୍ତୃପକ୍ଷ ପୁଣି ନୂଆ ଫନ୍ଦା ଆପଣାଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, 25 ବର୍ଷର ଗୋଟିଏ ସରକାରରେ ଏତେ ଭାବେ ସ୍ଥାଣୁ ହେଇଗଲା ପ୍ରଶାସନ ବୋଲି ନୂଆ ସରକାର ପରିବର୍ତ୍ତନ କରାଗଲା ଏବଂ ନୂଆ ସରକାର ଆସିଲା ପରେ ପୁଣି ତତ୍ପର କରିବା ପାଇଁ ସରକାରୀ କାର୍ଯ୍ୟକ୍ରମକୁ ଗୋଟିଏ ବଦଳି ଯେଉଁ ନିର୍ଦ୍ଦେଶଟି ଅଛି, ସରକାରଙ୍କର ସ୍ଥାୟୀ ନିର୍ଦ୍ଦେଶ ଅଛି ଯେ ପ୍ରତି 3 ବର୍ଷରେ ଜଣେ ସରକାରୀ କର୍ମଚାରୀ ପରିବର୍ତ୍ତନ ହେବେ, ତାକୁ ଲାଗୁ କରିବା ପାଇଁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ସରକାରଙ୍କୁ ଦିଆଗଲା ଏବଂ ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନ ସେହି ଅନୁସାରେ ପ୍ରତି ବ୍ଲକକୁ, ପ୍ରତି ସବଡିଭିଜନକୁ ତାର ନିର୍ଦ୍ଦେଶ ପଠାଇଲେ ଯେ ଯେଉଁମାନେ 3 ବର୍ଷରୁ ଅଧିକା ସମୟ ରହିଛନ୍ତି, ସେମାନଙ୍କୁ ତୁରନ୍ତ ପରିବର୍ତ୍ତନ କରାଯାଉ ଏବଂ ସେହି ଅନୁସାରେ ଲିଷ୍ଟ ମଧ୍ୟ ବାହାରିଲା। କିନ୍ତୁ ଯାହା ଆମେ ଦେଖୁଛୁ ବାସ୍ତବରେ, ଯେଉଁମାନେ ଏବେ ଏଠିକାର ରାଜନୈତିକ ଲୋକମାନଙ୍କୁ ଏବଂ ପ୍ରଶାସନକୁ ଧରି ଦୁର୍ନୀତି ଉପାୟରେ ବହୁ ଅର୍ଥ ଉପାର୍ଜନ କରୁଛନ୍ତି, ସେମାନଙ୍କୁ ସେମାନେ ରଖିବା ପାଇଁ ବହୁତ ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ କି ସରକାରଙ୍କର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ତୁରନ୍ତ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ।
ହିନ୍ଦୋଳ ପ୍ରଶାସନିକ ଅଧିକାରୀମାନେ ରାଜନୀତି ନେତା ନେତ୍ରୀମାନଙ୍କର ଛତ୍ରଛାୟା ତଳେ ରହି ଢେଙ୍କାନାଳ ଜିଲ୍ଲାପାଳଙ୍କ ଆଦେଶକୁ ବେଖାତିର କରି ଆସୁଛନ୍ତି। ଏଠି ଯେଉଁ ଜେଇ ଆମର ଶିଲାରାଣୀ ସାହୁ ଦୀର୍ଘ 3.5 ବର୍ଷରୁ ଅଧିକ ଏଠି କାମ କରୁଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସେ ହିନ୍ଦୋଳ ଛାଡ଼ିବାକୁ ନାରାଜ। ତାଙ୍କୁ ରାଜନୈତିକ ନେତା ନେତ୍ରୀମାନେ ସୁରକ୍ଷା ଦେଉଛନ୍ତି, ଯାହାକି ଆମ ହିନ୍ଦୋଳର ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି ଯେ ସରକାରଙ୍କ ନିୟମ ଅନୁଯାୟୀ ଜଣେ ସରକାରୀ କର୍ମଚାରୀ 3 ବର୍ଷରୁ ଅଧିକ ରହିପାରିବେ ନାହିଁ। ବିଜେଡ଼ି ସରକାର ଅମଳରେ ଯେଉଁ ଅଫିସରମାନେ ଏଠି ଥିଲେ, ବିଜେପି ସରକାର 10 ମାସ ପରେ ମଧ୍ୟ ସେମାନେ ଏଠାରୁ ଅନ୍ୟତ୍ର ବଦଳି ହେଉନାହାନ୍ତି, ଯାହାଦ୍ୱାରା କି ସେଇ ପୁରୁଣା ରୋଗ ଏପର୍ଯ୍ୟନ୍ତ ଚାଲିଛି। ହିନ୍ଦୋଳ ବ୍ଲକ ଦୁର୍ନୀତି ସାରା ଓଡ଼ିଶାର 314 ବ୍ଲକରେ ସବୁଠାରୁ ଅଧିକ। ଏଠି କିଛି ଲୋକ ମଧ୍ୟ ହିନ୍ଦୋଳ ବ୍ଲକ ଅଫିସ କି ବ୍ଲାକ୍ ଅଫିସ ବୋଲି କଥାବାର୍ତ୍ତା ହେଉଛନ୍ତି। ହିନ୍ଦୋଳ ବ୍ଲାକ୍ ଅଫିସ, ଏଠି ଭିଜିଲାନ୍ସ ବିଭାଗ ପ୍ରତ୍ୟେକ ଜିଲ୍ଲାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଫିସରମାନଙ୍କୁ ବାନ୍ଧୁଥିବା ବେଳେ ହିନ୍ଦୋଳ ଅଫିସରମାନଙ୍କୁ କାହିଁକି ବାନ୍ଧୁନାହିଁ ଭିଜିଲାନ୍ସ ବିଭାଗ? ଏଠି କ'ଣ ଜେଇ ଏଇ ଯେଉଁ ଅଫିସରମାନେ ବ୍ୟାଗ୍ ଖଣ୍ଡେ ଖଣ୍ଡେ ଧରି ଏଠି ଜଏନ୍ କରନ୍ତି, ଗଲାବେଳକୁ ଟ୍ରକରେ ତାଙ୍କ ଜିନିଷ ଯାଏ। ହିନ୍ଦୋଳ ଆମର ସରଳ ନିରୀହ ଲୋକ, ଏଣୁ ଆମମାନଙ୍କୁ ସେମାନେ ନିର୍ଯାତନା ଦେଉଛନ୍ତି। ଆଉ ଡେଭଲପମେଣ୍ଟ କାମରେ ଧରନ୍ତୁ ବର୍ତ୍ତମାନ NRGS, ମୁଁ ଶୁଣିଥିଲି ୟା ପୂର୍ବରୁ ବିଡ଼ିଓମାନେ NRGSରେ ବିଲ୍ କଲାବେଳକୁ ପଇସା ନିଅନ୍ତି ନାହିଁ। ଏଠି ବର୍ତ୍ତମାନ ଆଡ଼ଭାନ୍ସ ପଇସା ନିଆଯାଉଛି କଣ୍ଟ୍ରାକ୍ଟରମାନଙ୍କୁ। ସେମାନେ ଡରିକିରି କହୁନାହାନ୍ତି। ଯେଉଁ ପଞ୍ଚାୟତରେ ସରପଞ୍ଚମାନେ 30% ପିସି ଦେବା ପାଇଁ ରାଜି ହେଉଛନ୍ତି, ସେଇ ପଞ୍ଚାୟତରେ କେବଳ NRGS କାମ ହେଉଛି। ଯେଉଁ ସରପଞ୍ଚ ରାଜି ନହେଲେ ସେମାନଙ୍କୁ ଆଭଏଡ଼ କରାଯାଉଛି। ଏଣୁ ଆମର ହିନ୍ଦୋଳର 35 ଗୋଟି ପଞ୍ଚାୟତରେ ଅଧା ପଞ୍ଚାୟତରେ NRGS କାମ ହେଉନାହିଁ। ଏଣୁ ଜିଲ୍ଲା ପ୍ରଶାସନ ମୁଖ୍ୟ ଆମର ଜିଲ୍ଲାପାଳ ମହୋଦୟ ତୁରନ୍ତ ହିନ୍ଦୋଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ହିନ୍ଦୋଳ ଜନସାଧାରଣ ସମସ୍ତେ ଏକଜୁଟ ହୋଇ ଯେଉଁ 30% କରିଛନ୍ତି, ଓଡ଼ିଶାର ସବୁଠୁ ଅଧିକ ପରସେଣ୍ଟ, ସେ 30% ଖାଇବା ଲୋକଙ୍କୁ ଉଚିତ ଶିକ୍ଷା ଦେବେ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.